ଆଜି ଆମେ ଡିସ୍କସନ୍ କରିବା ରକ୍ତ ସଞ୍ଚାଳନ। ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ, ଯେଉଁ ନଳୀମାନଙ୍କୁ ଆମେ କ'ଣ କୁହନ୍ତି? ରକ୍ତବାହିନୀ। ତାହେଲେ ତୁମକୁ କ୍ୱେଶ୍ଚିନ୍ ଆସିବ, ରକ୍ତ ସଞ୍ଚାଳନ ପାଇଁ ଥିବା ନଳୀକୁ କ'ଣ କୁହନ୍ତି? ରକ୍ତବାହିନୀ ନଳୀ। ଏହି ନଳୀ ଗୁଡ଼ିକ ଶରୀର ପରିବହନ ସଂସ୍ଥାରେ ଏକମୁହାଁ ରାସ୍ତା ପରି, ମାନେ ଗୋଟେ ବାଟ, ଏକମୁହାଁ ରାସ୍ତା ମାନେ କ'ଣ? ଗୋଟେ ବାଟରେ ଯିବ କିନ୍ତୁ ସେଇ ବାଟରେ ଫେରିପାରିବ ନାହିଁ। ହିସାବ କରି ଦେଖାଯାଇଛି ଯେ ପ୍ରାୟ 96,000ରୁ 1,60,000 କିଲୋମିଟର ଲମ୍ବ ନଳୀ ଆମ ଦେହ ସାରା ବିଛେଇ ହୋଇ ରହିଛି। ରକ୍ତବାହିନୀ ପ୍ରଧାନତଃ ତିନି ପ୍ରକାର। ଏଇ ଯେଉଁ ରକ୍ତବାହିନୀ ଆମ ଶରୀରରେ ଖେଳେଇ ହୋଇକି ରହିଛି, ସେଇଟା ହେଉଛି ଆମର ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଲା ଧମନୀ, ଗୋଟେ ହେଲା ଶିରା, ଗୋଟେ ହେଲା ରକ୍ତକୈଶିକ। କ'ଣ କ'ଣ? ଗୋଟେ ହେଲା ରକ୍ତବାହିନୀ ହେଲା ତିନି ପ୍ରକାର, ଗୋଟେ ହେଲା ଧମନୀ, ଗୋଟେ ହେଲା ଶିରା, ଆଉ ଗୋଟେ ହେଲା ରକ୍ତକୈଶିକ। ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବାରେ ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ପରି ଅବିରାମ ଭାବେ କାର୍ଯ୍ୟ କରିଥାଏ। ଯେମିତି ଆମର ପାଣି ଉଠାଇବା ପାଇଁ ସବୁ ମଟର ପମ୍ପ ଲାଗିଥାଏ, ସେଇଭଳିଆ ଆମର ବ୍ଲଡ଼ ଚାରିଆଡ଼େ ସର୍କୁଲେସନ୍ କରିବା ପାଇଁ ସେମିତି ପମ୍ପ ଭଳିଆ କାମ କରେ କି? ହୃତ୍ପିଣ୍ଡ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତକୈଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଯେତେବେଳେ ହୃତ୍ପିଣ୍ଡ ସଂକୋଚନ ହେବ, ସେତେବେଳେ କ'ଣ କରିବ? ସେଠି ଗୋଟେ ପ୍ରେସରଟେ ପଡ଼ିବ, ଯେଉଁ ଚାପ ଫଳରେ ଧମନୀ ଆଉ ରକ୍ତ କୈଶିକ ଦେଇକି ରକ୍ତଟା ପ୍ରବାହିତ ହେବ। ପ୍ରବାହିତ ହେଇକି କୁଆଡ଼େ ଯିବ? ଆମ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିବ। ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରେ। ତାହେଲେ ସେ ଯେଉଁ ରକ୍ତରେ ଆମର ଥାଏ କିଏ? ଅମ୍ଳଜାନ। ମୁଁ ତୁମକୁ ପ୍ରିଭିୟସଲି ପଢ଼େଇଥିଲି, ପ୍ରିଭିୟସ୍ ଚାପ୍ଟରରେ ଅଲରେଡ଼ି କହିଛି। ଆମର ଅକ୍ସି ହିମୋଗ୍ଲୋବିନ୍, ଅକ୍ସିଜେନଟା କ'ଣ କରେ? ଅକ୍ସିଜେନଟା ମିଶିଯାଏ ହିମୋଗ୍ଲୋବିନ୍ ସହିତ, ଅକ୍ସି ହିମୋଗ୍ଲୋବିନ୍ ହେଇକି ଯାଇକି କୋଷ ପାଖରେ ପହଞ୍ଚେ। ତାପରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗିକି ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ ଦିଏ। ସେ ହିମୋଗ୍ଲୋବିନ୍ଟା ଥାଏ କେଉଁଠି? ବ୍ଲଡ଼ରେ। ତାହେଲେ ଆମର ଅମ୍ଳଜାନଟା କାହା ପାଇଁ ଗଲା? ରକ୍ତ ପାଇଁକି ଗଲା। ପ୍ଲସ୍ ଖାଦ୍ୟ ଆଉ ଯାହା ସବୁ ପଦାର୍ଥ ରହିଲା, ଆବଶ୍ୟକୀୟ ପଦାର୍ଥ ସବୁ ଥାଏ କେଉଁଥିରେ? ରକ୍ତରେ ଦ୍ରବୀଭୂତ ହେଇକି ଥାଏ। ସେଇଟା ଯାଇକି ରକ୍ତଟା କ'ଣ ସବୁ କୋଷ ପାଖକୁ ଯାଉଛି। ଯେତେବେଳେ ରକ୍ତ ଯାଇକି କୋଷ ପାଖରେ ପହଞ୍ଚିବ, କୋଷର ଯାହା ଦରକାର ସେ ତା ଦେହରୁ ରକ୍ତରୁ ସଂଗ୍ରହ କରିବ। ଅମ୍ଳଜାନ ଓ ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର ହେଲା ପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ ଓ ବିଭିନ୍ନ ବର୍ଜ୍ୟବସ୍ତୁ କୋଷର ବାହାରକୁ ବାହାରି ଆସିବ। କେବଳ ଏତିକି ନୁହେଁ, ରକ୍ତରୁ କେବଳ କୋଷ ଖାଦ୍ୟ ସଂଗ୍ରହ କରେନି, ବରଂ ଯାହା ବର୍ଜ୍ୟବସ୍ତୁ ରହିଲା ସେଇଟା ବି ରକ୍ତରେ ମିଶିଯାଏ। ସେଇଟା କ'ଣ ହୁଏ? ପ୍ରଥମେ ଶିରା, ରକ୍ତକୈଶିକ ଓ ପରେ ଛୋଟ ଶିରା ଦ୍ୱାରା ସେ ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରେ। ତାହେଲେ ସେଇଟା ପ୍ରଥମେ ଶିରା, ରକ୍ତକୈଶିକ, ତାପରେ ଛୋଟ ଶିରା ଦେଇକି କ'ଣ ହେବ? ଶିରା ମଧ୍ୟକୁ ପ୍ରବେଶ କରିବ। ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ପଳେଇ ଆସିଲା। ଶିରା ଉପରେ ଥିବା ପେଶୀର ସଂକୋଚନ ଓ ଶିଥିଳନ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ। ତାହେଲେ ସେ ଯେଉଁ ରକ୍ତ ରହିଲା, ତାହେଲେ ଶିରାରେ ଆସିବ। ଶିରାରେ ଆସିଲା ବେଳେ ସେ ତା ଉପରେ ଗୋଟେ ପେଶୀ ଥାଏ, ଯେଉଁଟାକି ଆମର ସଂକୋଚନ ଶିଥିଳନ ହେବ, ଯାହାଫଳରେ ବ୍ଲଡ଼ଟା ଠେଲି ହୋଇ ଆସି ପହଞ୍ଚିବ କାହା ପାଖରେ? ହୃତ୍ପିଣ୍ଡ ପାଖରେ ପହଞ୍ଚିଲା। ଏହା ଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା। ଠିକ୍ ଅଛି। ତାହେଲେ ଆମର ଶିରାରେ ରହିଛି ଗୋଟେ କ'ଣ? କପାଟିକା, ଯେଉଁଟା କହନ୍ତି ଭାଲ୍ଭ, ଯାହାଫଳରେ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ତାପରେ ଏମିତି ମନେକର ଆମର ଶିରା ହେଲା, ବ୍ଲଡ଼ ଶିରା ହେଲା, ଏଟାରେ ବ୍ଲଡ଼ ଗଲାବେଳକୁ ସେ ପଛ ବାଟଟା ଏମିତି ବନ୍ଦ ହେଇଯାଏ, ହେଲା, ଯେଉଁଟାକି କୁହନ୍ତି କ'ଣ? ଭାଲ୍ଭ। ସେଥିପାଇଁକି ଆମ ରକ୍ତଟା ପଛକୁ ଫେରିବନି, ଯେଉଁଟାକୁ କହୁଥିଲୁ ୱାନ୍ ୱେ, ମାନେ ଗୋଟେ ବାଟରେ ହିଁ ଯାଏ। ତାପରେ ଆସିଲା ୱିଲିୟମ୍ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତା ପ୍ରଥମେ ଆବିଷ୍କାର କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖିବ। ଆମ ଶରୀରରେ ରକ୍ତ ସଞ୍ଚାଳିତ କିପରି ହୁଏ ତାକୁ କିଏ ଆବିଷ୍କାର କରିଥିଲେ? ୱିଲିୟମ୍ ହାର୍ଭେ। ଆଉ ଗୋଟେ ବ୍ଲଡ଼ ଗ୍ରୁପ୍ ଅଛି, ଯେଉଁଟା ରକ୍ତ ବର୍ଗ କୁହନ୍ତି, ଯାହାକୁ ଆବିଷ୍କାର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟେଇନର। ପିଲାମାନେ ଏଇ ଯେଉଁ ରକ୍ତ ସଞ୍ଚାଳନ ଆଉ ରକ୍ତ ବର୍ଗ ଭିତରେ କନଫ୍ୟୁଜ୍ ହେଇକି ଭୁଲଭାଲ ଲେଖନ୍ତି, ତୁମେ ଭୁଲ ଲେଖିବନି। ତାହେଲେ ତୁମକୁ ଯଦି ପଚାରିବ, ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ ୱିଲିୟମ୍ ହାର୍ଭେ, ବ୍ଲଡ଼ ଗ୍ରୁପ୍ ଉପରେ ଡିସ୍କସନ୍ କରିଥିଲେ ଆମର କିଏ? ବ୍ଲଡ଼ ଗ୍ରୁପ୍ ଉପରେ ଆଲୋଚନା କରିଥିଲେ ଆମର କାର୍ଲ ଲ୍ୟାଣ୍ଡଷ୍ଟେଇନର। ତାପରେ ଦେଖ, ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ। ତାହେଲେ ଆମ ହୃତ୍ପିଣ୍ଡରୁ ରକ୍ତ ଯିବ ଯେଉଁ, ସେଟା କାହା ଦେଇକି ଯିବ? ଧମନୀ ଦେଇକି ଯିବ ଆଉ ଗୋଟିଏ ବାଟରେ ଯିବ। ଅନ୍ୟ ବାଟ ହୋଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ତାହେଲେ ଧମନୀ ଦେଇକି ବ୍ଲଡ଼ଟା ହୃତ୍ପିଣ୍ଡରୁ ଯିବ ଆଉ ଫେରି ଆସିଲା ବେଳକୁ କାହା ଦେଇକି ଆସିବ? ଶିରା ଦେଇକି ଆସିବ। ରକ୍ତନଳୀ ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ କୁହନ୍ତି। ଯେହେତୁ ଏଇଟା ପୁରା କ୍ଲୋଜ୍ ହେଇକି ଆମର ବଡି ଭିତରେ ଯାଉଛି, ନଳୀ ଭିତରେ, ଆଉ ସେଇଟା ପଛକୁ ବି ଫେରୁନାହିଁ, ସେଥିପାଇଁ ତାକୁ କୁହନ୍ତି ଆବଦ୍ଧ ସଞ୍ଚାଳନ। ତୁମ ଯଦି କ୍ୱେଶ୍ଚିନ୍ ଆସିବ ରକ୍ତନଳୀର ଆବଦ୍ଧ ସଞ୍ଚାଳନ କ'ଣ, ତାହେଲେ ତୁମ ଷ୍ଟାର୍ଟିଂରୁ ପୁରା ଏଇ ଯାଏଁ ତୁମକୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ତାପରେ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯିଏକି ହେଲା ହୃତ୍ପିଣ୍ଡ। ହୃତ୍ପିଣ୍ଡ କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ହୃତ୍ପିଣ୍ଡଟା ଆମର ପମ୍ପ ଭଳିଆ କାମ କରେ, ଯାହାଫଳରେ ଆମର ରକ୍ତଟା ଆମ ଶରୀର ଚାରିଆଡ଼କୁ ଯାଏ। ଯେତେବେଳେ ହୃତ୍ପିଣ୍ଡଟା ପମ୍ପ କରିବ, ସେତେବେଳେ ଆମର ବ୍ଲଡ଼ଟା ଚାରିଆଡ଼କୁ ଯିବ। ଠିକ୍ ଅଛି। ତାହେଲେ ଦେଖ, ହୃତ୍ପିଣ୍ଡ କ'ଣ?
ତାହେଲେ ଆମେ ଫାର୍ଷ୍ଟ ହୃତ୍ପିଣ୍ଡ କ'ଣ, କେମିତି, ତା ବିଷୟରେ, ହୃତ୍ପିଣ୍ଡ ବିଷୟରେ କିଛି ଜାଣିବା, ଠିକ୍ ଅଛି। ତାହେଲେ ମଣିଷର ବକ୍ଷଗହ୍ୱର ମଧ୍ୟସ୍ଥଳରେ, କେଉଁଠି? ବକ୍ଷଗହ୍ୱରର ମଧ୍ୟରେ ଦୁଇ ଫୁସଫୁସ ମଝିରେ, ଠିକ୍ ଅଛି। ବକ୍ଷଗହ୍ୱରର ମଧ୍ୟସ୍ଥଳରେ ରହିଛି ଆଉ ଦୁଇ ଫୁସଫୁସର ମଝିରେ ମଧ୍ୟଛଦା, ମାନେ ଏଇଟା ଯେଉଁଟା ଥାଏ, ଠିକ୍ ଅଛି। ଏଇଭଳିଆ ଆମର ହେଇଥାଏ କ'ଣ? ଫୁସଫୁସ ହେଇଥାଏ। କେତେ ସୁନ୍ଦର ଚିତ୍ର କରୁଛି ମୁଁ, ଯାହା ବି ହଉ। ତାହେଲେ ଏଇଠି ଗୋଟେ ଫୁସଫୁସ ଅଛି। ଏଇ ଫୁସଫୁସ, ଏଇଟା ହେଲା କେଉଁଟା? ଆମର ବକ୍ଷଗହ୍ୱର। ତାହେଲେ ମଧ୍ୟସ୍ଥଳରେ ମାନେ କେଉଁଟା? ଲେଫ୍ଟ ସାଇଡ଼୍ରେ ଥାଏ। ତାପରକୁ ମଧ୍ୟଛଦାର ଉପରକୁ ଫୁସଫୁସ ମଝିରେ ଥାଏ ଆମର କିଏ? ହୃତ୍ପିଣ୍ଡ। ବାମ ପଟକୁ ଥାଏ, ବାମ ପଟକୁ ଆମର ହୃତ୍ପିଣ୍ଡ ଥାଏ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡ ଲମ୍ବ କେତେ? 12 ସେଣ୍ଟିମିଟର। 12 ସେଣ୍ଟିମିଟର ମାନେ ଇମାଜିନ୍ କର କେତେ। ତାହେଲେ ଗୋଟେ ସ୍କେଲ୍ଟା ଆମର କେତେ? 15 ସେଣ୍ଟିମିଟର, ତାଠୁ 3 ସେଣ୍ଟିମିଟର କାଟିଦିଅ, 12 ସେଣ୍ଟିମିଟର ହେଉଛି ଆମର ଲମ୍ବା। ଓସାର ହେଉଛି ଆମର 9 ସେଣ୍ଟିମିଟର। ଓଜନ ହେଉଛି 250 to 300 gram, 250ରୁ 300 ଗ୍ରାମ। ତୁମକୁ ପଚାରିବ ହୃତ୍ପିଣ୍ଡର ଓଜନ କେତେ? କେତେ? 250ରୁ 300। କାହାର? ଗୋଟେ ବୟପ୍ରାପ୍ତ ବ୍ୟକ୍ତିର, ଛୋଟ ପିଲାର ନୁହେଁ, ଠିକ୍ ଅଛି। ଆଉ କଲର୍ଟା କେମିତିଆ? ରଙ୍ଗ ମାଟିଆ ଲାଲ, ଠିକ୍ ଅଛି। ମାଟିଆ ଟିକେ ଟିକେ ଲାଲ ଦେଖାଯାଉଥିବ। ହୃତ୍ପିଣ୍ଡର ଚାରିଟା ପ୍ରକୋଷ୍ଠ ରହିଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା। ହୃତ୍ପିଣ୍ଡର କେତେଟା ପ୍ରକୋଷ୍ଠ ରହିଛି? ଚାରିଟା। ଉପର ଦୁଇଟା କୁହନ୍ତି ଏଟ୍ରିୟମ୍ ବା ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ। ସେମିତି ଆମର ଯେଉଁଟା ତ ଆଉ ଦୁଇଟା ରହିଲା ତଳେ ଦୁଇଟା, ତଳ ଦୁଇଟା କୁହନ୍ତି ଭେଣ୍ଟ୍ରିକଲ୍ ବା ତାକୁ କୁହନ୍ତି ନିଳୟ। କ'ଣ? ଦକ୍ଷିଣ ବା ବାମ ନିଳୟ। ତାପରେ ଆସିଲା ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଥରେ ଦେଖ, ଭଲସେ ମନେ ରଖ। ତାହେଲେ ଆମର ଦକ୍ଷିଣ ଅଳିନ୍ଦ ସହିତ କିଏ? ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଦୁଇଟା ବୃହତ ରକ୍ତବାହିନୀ ସଂଯୁକ୍ତ ହୋଇଛନ୍ତି। ସେମିତି ଦକ୍ଷିଣ ନିଳୟ ସହ ଫୁସଫୁସ ଧମନୀ, ବାମ ଅଳିନ୍ଦ ସହ ଫୁସଫୁସ ଶିରା, ବାମ ନିଳୟ ସହ ମହାଧମନୀ। ଆଉ ଥରେ ମନେ ରଖ, ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ତାପରେ ଆସିଲା ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ, ବାମ ଅଳିନ୍ଦ ସହିତ ଫୁସଫୁସ ଶିରା, ବାମ ନିଳୟ ସହ ମହାଧମନୀ। ମୁଁ ତୁମକୁ ବର୍ତ୍ତମାନ ଚିତ୍ର ଦେଖାଇ ଦେଉଛି, ତୁମେ ଭଲସେ ଆଉ ଥରେ ବୁଝିଯିବ, ମନେ ବି ରଖିବ। ଚିତ୍ରଟା ବି ମନେ ରଖିବାକୁ ପଡ଼ିବ, ଯେହେତୁ ତୁମ 3 ମାର୍କସର ଗୋଟେ ଚିତ୍ରଟା ଆସିବ, ତାକୁ ମନେ ବି ରଖିବ ଆଉ ତାକୁ ଠିକ୍ସେ ସାଇଣ୍ଟିଫିକାଲି ତୁମର ଠିକ୍ ହେବା ଦରକାର। ସୁନ୍ଦର ନହେଲେ ନାହିଁ, ସାଇଣ୍ଟିଫିକାଲି ତୁମେ ଯଦି ଭଲସେ ଦେଖେଇଛ, ତାହେଲେ ତୁମକୁ ଫୁଲ୍ ମାର୍କ ମିଳିବ। ସେଥିପାଇଁକି ତୁମେ ଘରେ ଚିତ୍ରଟା ବି ପ୍ରାକ୍ଟିସ୍ କର। ତାହେଲେ ଦେଖ, ଆମର କ'ଣ ଆସିଲା? ଦକ୍ଷିଣ ଅଳିନ୍ଦ। ଦକ୍ଷିଣ ଅଳିନ୍ଦ ସହିତ କିଏ? ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଦେଖ, ଏଇଟା ତାର ମିରର ଇମେଜ୍, ମାନେ ତୁମେ ଯାହା ଭାବୁଛ ସେଇଟା ତାର ଓଲଟା। ମନେକର ଆମକୁ ଦେଖାଯାଉଛି ଏଇପଟ ଡାହାଣଟା, ଏଇପଟ ବାଁଟା ନା, ତାକୁ ରିଭର୍ସ କରିଦିଅ, ମାନେ ତାର ଏଇଟା ମିରର ଇମେଜ୍ଟା ଦେଖାଯାଉଛି। ଏପଟଟା ହେଲା ବାଁ ପଟଟା, ଏପଟ ଡାହାଣ ହାତ ଅଛି, ତୁମେ ଆଉ କହିବନି ଏଇଟା ବାଁ ପଟ, ଏଇଟା ହେଉଛି ଡାହାଣ ପଟ କହିବନି ଆଉ। ଏଇଟା ହେଉଛି ବାମ ପଟ, ଏଇଟା ହେଉଛି ଡାହାଣ ପଟ। ତ ମୁଁ କ'ଣ କହିଲି? ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ତାହେଲେ ଦକ୍ଷିଣ ଅଳିନ୍ଦ କେଉଁଟା? ଏପଟଟା ଦେଖ, ଏଇଟା ହେଲା ଦକ୍ଷିଣ ଅଳିନ୍ଦ। ଦକ୍ଷିଣ ଅଳିନ୍ଦ ସହ କିଏ କିଏ? ଉର୍ଦ୍ଧ୍ୱ ମହାଶିରା ଗୋଟେ, ନିମ୍ନ ମହାଶିରା ଗୋଟେ ହେଲା। ଦେଖ, ଏଇଟା ହେଲା ଆମର ଉର୍ଦ୍ଧ୍ୱ ମହାଶିରା, ତଳେ ସେଟା ପଛ ଗୋଟେ କନେକ୍ଟ ହେଇଛି। ଏଇଟା ହେଲା ଆମର କ'ଣ? ନିମ୍ନ ମହାଶିରା। ତାହେଲେ ଦକ୍ଷିଣ ଅଳିନ୍ଦ ସହିତ ଗଲା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ତାହେଲେ ଆମର ଏଇଟା କ'ଣ କହିଛି? ଫାର୍ଷ୍ଟ ଦେଖ, ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ତ ଗଲା। ତାପରେ ଆସିଲା ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ। ଦକ୍ଷିଣ ନିଳୟ କୁଆଡ଼େ ଗଲା ଆମ ଦକ୍ଷିଣ ନିଳୟ? ଏଇଟା ହେଲା ଆମ ଦକ୍ଷିଣ ନିଳୟ। ଦକ୍ଷିଣ ନିଳୟ ସହିତ ଦେଖିଲ, ଏଇଟା କିଏ? ଫୁସଫୁସ ଧମନୀ କନେକ୍ଟ ହେଇନି? ପଟଟା ସରିଲା। ତାପରେ ବାମ ପଟକୁ ଆସ। ବାମ ଅଳିନ୍ଦ ସହିତ ଦେଖ କିଏ କନେକ୍ଟ ହେଇଛି। ଦେଖ, ବାମ ଅଳିନ୍ଦ, ବାମ ଅଳିନ୍ଦ ସେଟା ହେଲା କିଏ? ଫୁସଫୁସ ଶିରା। ସେମିତି ଆମର ବାମ ନିଳୟ, ବାମ ନିଳୟ ସହିତ ଏଇଟା କିଏ କନେକ୍ଟ ହେଇଛି ଦେଖିଲ? ଉପରେ ଦେଖ, ମହାଧମନୀ ହେଲା। ଏଇଟା କନେକ୍ଟ ହେଇଛି ଆମର ବାମ ନିଳୟ ସହିତ। ତାହେଲେ ଫାର୍ଷ୍ଟ ଆସିଲା ଦକ୍ଷିଣ ଅଳିନ୍ଦ, କିଏ? ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ତାପରେ ଆସିଲା ଦକ୍ଷିଣ ନିଳୟ, କିଏ? ଫୁସଫୁସୀୟ। ଦକ୍ଷିଣ ନିଳୟ ସହିତ କିଏ କନେକ୍ଟ ହେଇଛି? ଏଇଠି ଭଲସେ ଦେଖାଯାଉଥିଲା। ଦକ୍ଷିଣ ନିଳୟ ସହିତ କିଏ? ଫୁସଫୁସ ଧମନୀ। ତାପରେ ଆସିଲା ବାମ ଅଳିନ୍ଦ। ବାମ ଅଳିନ୍ଦ ସହ କିଏ? ଫୁସଫୁସୀୟ ଶିରା, ଯେଉଁଟାକି ଏଇଟାରେ ମେନସନ୍ କରିନି, ଛାଡ଼। ଏଇଟା ଦେଖ, ଫୁସଫୁସୀୟ ଶିରା। ତାହେଲେ ଏଇଟା ଆମର ଫୁସଫୁସିଆ ଶିରା ହେଲା ବାମ ଅଳିନ୍ଦ। ତାପରେ ହେଲା ବାମ ନିଳୟ। ବାମ ନିଳୟ ସହିତ କିଏ କନେକ୍ଟ ହେଇଛି ଦେଖିଲ? ବାମ ନିଳୟ ସହିତ ମହାଧମନୀ କନେକ୍ଟ ହେଇଛି। ହେଲା, ତାହେଲେ ଏଇ ଚିତ୍ରଟା ତୁମେ ସବୁ ଦେଖେଇଛି, ମନେ ରଖିବ ଚିତ୍ର ଗୁଡ଼ାକ ଅଙ୍କନ କରିକି। ଫାର୍ଷ୍ଟଟା ହେଲା ଏଇଟା ହୃତ୍ପିଣ୍ଡର ବାହ୍ୟ ଗଠନ, ଏଇଟା ବାହ୍ୟ ଗଠନ। ଏଇଟା ହେଉଛି ଆଭ୍ୟନ୍ତରୀଣ, ମାନେ ଭିତରୁ ଦେଖିଲେ ଏଇଟା ଏମିତି ଦେଖାଯାଏ। ଦେଖିଲ? ତାପରେ କ'ଣ କହିଛି ଦେଖିଲ? ହୃତ୍ପିଣ୍ଡର ଅଳିନ୍ଦ ନିଳୟ, ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟା ବା ତିନିଟା ପତଳା ପରଦା ବା କବାଟ ପରି କପାଟିକା ଥାଏ। ଦେଖ, ମୁଁ ତୁମକୁ କହୁଛି କପାଟିକା କେଉଁଟା। ଦେଖ, ଏଗୁଡ଼ା ସବୁ ଦେଖୁନ, ଏମିତି ଏମିତି, ଏଠି ଗୋଟାଏ, ଏଠି ଗୋଟାଏ, ଏଠି ଗୋଟାଏ। ତାହେଲେ ଏଗୁଡ଼ା ସବୁ ହେଉଛି କ'ଣ ଆର? ଏଗୁଡ଼ା ସବୁ କପାଟିକା। ଠିକ୍ ଅଛି। ତାହେଲେ କେଉଁଠି କେଉଁଠି ସବୁ କପାଟିକା ଅଛି ଜାଣିପାରିଲ? କପାଟିକା ଆମର ଅଛି ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ, ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଯେଉଁଟା ଅଛି ଦୁଇ ବା ତିନିଟା ପତଳା ପରଦା, ତାକୁ କୁହନ୍ତି କ'ଣ? କପାଟିକା ବୋଲି ତାକୁ କୁହନ୍ତି। କପାଟିକାର ପ୍ରତ୍ୟେକ ଯେଉଁ ପରଦା ରହିଲା, ତାକୁ ଆମେ କୁହନ୍ତି ପାଖୁଡ଼ା। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦ୍ୱାର, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ତାହେଲେ ତୁମକୁ ଗୋଟେ ସର୍ଟ କ୍ୱେଶ୍ଚିନ୍ ମନେ ରଖିବାକୁ ପଡ଼ିବ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି, ତୁମକୁ କ୍ୱେଶ୍ଚିନ୍ ଆସିବ, ଆନ୍ସର୍ ହେବ କ'ଣ? ତିନି। ସେମିତି ଆସିଲା ବାମ ଅଳିନ୍ଦ ଓ ବାମ ନିଳୟ ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ତାହେଲେ ବାମ ଅଳିନ୍ଦ ଗୋଟେ, ବାମ ନିଳୟ ଗୋଟେ, କେତେ ପାଖୁଡ଼ା ବିଶିଷ୍ଟ? ଦୁଇ ପାଖୁଡ଼ା ବିଶିଷ୍ଟ। ତାପରେ ଆସିଲା ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ। ତାହେଲେ ଆମର ଯେଉଁ ନିଳୟ ଆଉ ରକ୍ତବାହିନୀ ଭିତରେ ଯେଉଁ କପାଟିକାଟା ଥାଏ, ସେଇଟା ହେଉଛି ଗୋଟେ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ। ତାହେଲେ ଏଇଟା ମନେ ରଖ, ଯଦି ଆଉ ଅଳିନ୍ଦ ନିଳୟ ଭିତରେ ଯେଉଁ କପାଟିକା ଥାଏ, ସେଇଟା ଖୋଲିବ କାହା ଆଡ଼କୁ? ଅଳିନ୍ଦ ଆଡ଼କୁ ଖୋଲିବ ନାହିଁ, ନିଳୟ ଆଡ଼କୁ ଖୋଲିବ। ସେମିତି ନିଳୟ ଆଉ ରକ୍ତବାହିନୀ ମଧ୍ୟରେ ଯେଉଁ କପାଟିକା ଅଛି, ସେଇଟା ରକ୍ତବାହିନୀ ଆଡ଼କୁ ଖୋଲିବ। ଅଳିନ୍ଦ ନିଳୟ ଭିତରେ ଯେଉଁ କପାଟିକା ଅଛି, ସେଇଟା ନିଳୟ ଆଡ଼କୁ ଖୋଲିବ। ଆଉ ନିଳୟ ଆଉ ରକ୍ତବାହିନୀ ଭିତରେ ଯେଉଁଟା ଅଛି, ସେଇଟା ରକ୍ତବାହିନୀ ଆଡ଼କୁ ଖୋଲିବ। ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୁଏ। ମାନେ ଗୋଟିଏ ଦିଗରେ ଗଲା ପରେ ସେଇଟା କ'ଣ ହେଇଯାଏ? କପାଟିକା ଦ୍ୱାରା ବନ୍ଦ ହେଇଯାଏ, ଆଉ ପଛକୁ ଫେରିପାରିବନି। ସେଥିପାଇଁ ରକ୍ତ ଯିବ ସବୁବେଳେ ଗୋଟେ ଦିଗରେ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେଇପଟେ ଆଉ ପଛକୁ ଫେରିପାରିବ ନାହିଁ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ଅଧିକ ଦକ୍ଷ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୁମର 2 ମାର୍କିଆ ଆସିବ। କ'ଣ କ୍ୱେଶ୍ଚିନ୍? ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଓ କ'ଣ ପାଇଁ? ତାହେଲେ ତୁମର କ୍ୱେଶ୍ଚିନ୍ ଆସିବ, ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ଅଧିକ ଦକ୍ଷ ଓ କ'ଣ ପାଇଁ? ତାହେଲେ ହୃତ୍ପିଣ୍ଡର ବାମ ନିଳୟ ହେଉଛି ଅଧିକ ଦକ୍ଷ, କାରଣ ପ୍ରାଚୀର ଅଧିକ ମୋଟା। ତୁମକୁ ଚିତ୍ରରେ ବି ଦେଖାଉଛି, ଦେଖ, ସମସ୍ତଙ୍କ ପ୍ରାଚୀର ଦେଖ କେମିତିଆ। ଏଇଟାରେ ଦେଖ, ଏଇଟା ଦେଖ, କେତେ ମୋଟା ପ୍ରାଚୀର ଦେଖୁଛ ନା? ତାହେଲେ ଯେହେତୁ ବାମ ନିଳୟର ମୋଟା ପ୍ରାଚୀର ଥାଏ, ବାମ ନିଳୟର ମୋଟା ପ୍ରାଚୀର ଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଉଛି? ଏହି ନିଳୟଟା ଯେତେବେଳେ ସଂକୋଚନ ହେବ, ଆମର ଅମ୍ଳଜାନଯୁକ୍ତ ରକ୍ତ, ମାନେ ଅମ୍ଳଜାନ କେତେ ଇମ୍ପୋର୍ଟାଣ୍ଟ ଦେଖ, ଏଇଟା କ'ଣ କରିବ? ମହାଧମନୀ ଦେଇକି, କାହିଁକିନା ବାମ ନିଳୟ ସହିତ କନେକ୍ଟ କିଏ ହେଇଛି? ମହାଧମନୀ। ତା ମହାଧମନୀ ଦେଇକି ଶରୀରର ବିଭିନ୍ନ ଅଙ୍ଗକୁ ରକ୍ତ ଯିବ। ଆଉ ଗୋଟେ ତାହେଲେ ବାମ ନିଳୟ ଅଧିକ ଦକ୍ଷ ହେବାର ରିଜନ୍ କ'ଣ? ଏହାର ପ୍ରାଚୀର ଅଧିକ ମୋଟା, ଆଉ ଏଇଟା ସଂକୋଚନ ହେଲେ ମହାଧମନୀ ଦେଇକି ଅମ୍ଳଜାନଯୁକ୍ତ ରକ୍ତଟା ଆମ ଶରୀରର ସବୁ ଅଂଶକୁ ଯାଏ। ସେମିତି ଡାହାଣ ପଟ ନିଳୟ ସଂକୋଚନ ଫଳରେ ଅମ୍ଳଜାନ ବିହୀନ, ଯେଉଁଥିରେ ଅମ୍ଳଜାନ ନଥାଏ, ସେଇ ରକ୍ତଟା ଆମ ଫୁସଫୁସ ଧମନୀ ଦେଇ ଫୁସଫୁସକୁ ଯାଏ। ମନେ ରହିଲା? ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ଶରୀରର ଅନ୍ୟ ପେଶୀଠାରୁ ଭିନ୍ନ। ମାନେ ଆମ ବଡ଼ିର ଯେଉଁଠି ସବୁ ପେଶୀ ନେଇକି ଗଠନ ହେଇଛି ଆମ ଶରୀର, ଆମ ବଡ଼ିରେ ଯେଉଁ ପେଶୀ ସବୁ ଅଛି, ସେଇ ପେଶୀ ଆମ ହୃତ୍ପିଣ୍ଡର ପେଶୀ ସହ ସମାନ ନୁହଁ। ମାନେ ଆମ ହୃତ୍ପିଣ୍ଡରେ ଯେଉଁ ପେଶୀ ଅଛି, ସେଇଟା ହେଉଛି ଅଲଗା ପେଶୀ। ଠିକ୍ ଅଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେଶୀର ଅନବରତ ସଂକୋଚନ ଓ ଶିଥିଳନ ଘଟିଥାଏ। ଫଳରେ ହୃତ୍ପିଣ୍ଡ ସ୍ପନ୍ଦିତ ହୋଇଥାଏ, ଯେଉଁଟାକୁ କୁହନ୍ତି ହାର୍ଟ ବିଟ୍। ଗୋଟେ ପିଲାଟା ଜନ୍ମ ହେଲା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହାର୍ଟଟା ସବୁବେଳେ ବିଟ୍ କରୁଥାଏ। ଯେତେବେଳେ ହାର୍ଟ ବିଟ୍ କରିବା ବନ୍ଦ କରିଦେବ, ସେତେବେଳେ ଗୋଟେ ଲୋକଟେ ମରିଯିବ। ତାହେଲେ ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ 72 ଥର। ଏଇଟା ସବୁବେଳେ ପଚାରେ, ଗୋଟେ ସୁସ୍ଥ ବ୍ୟକ୍ତିର ସ୍ପନ୍ଦନ ହାର କେତେ? ଗୋଟେ ମିନିଟକୁ 72 ଥର। ତାହେଲେ ସ୍ପନ୍ଦନ ହାର ହେଉଛି ଗୋଟେ ମିନିଟକୁ 72 ଥର। ଆଉ ଗୋଟେ ଅଛି ଆମର କ'ଣ? ନିଶ୍ୱାସ ପ୍ରଶ୍ୱାସ ହାର, ଯେଉଁଟାକି ଗୋଟେ ମିନିଟକୁ 15ରୁ 20 ଥର। ଏଇ ଦୁଇଟା ଜିନିଷରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ହାର୍ଟ ବିଟ୍ ହେଉଛି 72 ଆଉ ନିଶ୍ୱାସ ପ୍ରଶ୍ୱାସ ହାର ହେଉଛି 15ରୁ 20। ତାପରେ ଦେଖ କ'ଣ କହିଛି, ହୃତ୍ପିଣ୍ଡ ମାଂସପେଶୀକୁ ହୃଦଧମନୀ ହୃତ୍ଶିର ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। ତାହେଲେ ସେ ଯେଉଁ ହୃତ୍ପିଣ୍ଡରେ ମାଂସପେଶୀ ଅଛି, ସେତିକୁ ରକ୍ତ କେମିତି ଯାଏ? ହୃଦଧମନୀ ଦେଇକି ଆଉ ହୃତ୍ଶିରା ଦେଇକି। ଠିକ୍ ଅଛି। ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ତାହେଲେ ଆମର ମଣିଷର ହେଲା ଚାରିଟା ପ୍ରକୋଷ୍ଠ, ଆଉ ସବୁ ଯେଉଁମାନେ ସ୍ତନ୍ୟପାୟୀ ପ୍ରାଣୀ ରହିଲେ ଆଉ ପକ୍ଷୀମାନେ ରହିଲେ, ତାଙ୍କର ବି ହୃତ୍ପିଣ୍ଡରେ କ'ଣ ଅଛି? ଚାରିଟା ପ୍ରକୋଷ୍ଠ, ମାନେ ଦୁଇଟା ଅଳିନ୍ଦ, ଦୁଇଟା ନୀଳୟ, ବାମ ଅଳିନ୍ଦ ଦକ୍ଷିଣ ଅଳିନ୍ଦ, ବାମ ନୀଳୟ ଦକ୍ଷିଣ ନୀଳୟ। ଆଉ ଗୋଟେ କ'ଣ କହିଛି ଦେଖ, ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ହୃତ୍ପିଣ୍ଡରେ ଆମର ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତ ମିଶ୍ରଣ ହେବନି, କାହିଁକିନା ଆମର ଚାରିଟା ପ୍ରକୋଷ୍ଠ ରହିଲାଣି। ବାମ ପଟର ଅଳିନ୍ଦ ଆଉ ନୀଳୟ ଦେଇକି ଅମ୍ଳଜାନ ଯୁକ୍ତ ରକ୍ତ ଯିବ। ଏଇ ଯେଉଁ ବାମ ପଟେ ଯିବ ଆମର ବାମ ପଟ ଅଳିନ୍ଦ ଆଉ ନୀଳୟ, ତା ଦେଇକି ଯିବ ଆମର ଅମ୍ଳଜାନ ଯୁକ୍ତ ରକ୍ତ, ଆଉ ଦକ୍ଷିଣ ପଟ ଅଳିନ୍ଦ ଆଉ ଦକ୍ଷିଣ ପଟ ନୀଳୟ ଦେଇକି ଯିବ ଆମର ଅମ୍ଳଜାନ ବିହୀନ ରକ୍ତ। ତାହେଲେ ବାମ ପଟେ ଗଲା ଆମର କ'ଣ? ବାମ ପଟେ ଏଇପଟେ ଯିବ ଆମର ଅମ୍ଳଜାନ ଯୁକ୍ତ ରକ୍ତ, ଏଇପଟେ ଗଲା ଆମର ଅମ୍ଳଜାନ ବିହୀନ ରକ୍ତ। ତାହେଲେ ତମ ମିଶ୍ରଣ ହେଲାନି। ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ସେଇଟା ହୃତ୍ପିଣ୍ଡ ଦେଇକି ଦୁଇଥର ପ୍ରବାହିତ ହେଇଥିବ। କେମିତି? ମୁଁ ତଳେ ଯେତେବେଳେ ଚିତ୍ରଟା ଏବେ ନେକ୍ସଟ ଆସିବ, ସେଇ ଇମେଜରେ ବୁଝେଇଲା ତୁମେ ଭଲସେ ବୁଝିପାରିବ କେମିତି ବ୍ଲଡ଼ଟା ଆମର ଦୁଇଥର ଦେଇକି ହୃତ୍ପିଣ୍ଡ ପାଖକୁ ହୃତ୍ପିଣ୍ଡ ଦେଇକି ଯାଇଛି। ତାହେଲେ ଏଇ ଯେଉଁ ଦୁଇଥର ଦେଇକି ଯାଇଥାଏ, ସେଥିପାଇଁ ତାକୁ କୁହନ୍ତି ଦ୍ୱୈତ ସଞ୍ଚାଳନ ବା ଡବଲ୍ ସର୍କୁଲେସନ୍। ତାହେଲେ ଏବେ ଦେଖିବ ତୁମେ ଇମେଜଟା, ପୁରା କ୍ଲିଅର୍ ହେଇଯିବ ଦ୍ୱୈତ ରକ୍ତ ସଞ୍ଚାଳନ କ'ଣ।
ଦ୍ୱୈତ ରକ୍ତ ସଞ୍ଚାଳନ କେମିତି ହୁଏ, ତାର ଇମେଜଟା ଦେଇଛି ଦେଖ। ଏଠି ସବୁ ଯେଉଁ ନମ୍ବରିଂ କରିଛି, ସେ ନମ୍ବରଟା କ'ଣ ସେ ପୁରା ଦେଖାଉଛି।
ତାହେଲେ ମୁଁ ତୁମକୁ ଏଇଟା ଡେସ୍କ୍ରାଇବ୍ କରୁଛି, ଦେଖ। ତାହେଲେ ଫାର୍ଷ୍ଟ ଆସିଲା ଆମର ଅମ୍ଳଜାନ ବିହୀନ ରକ୍ତ, ଯେଉଁଥିରେ କି ଅମ୍ଳଜାନ ନାହିଁ ହେଲା। ଏକ ଏକରେ ହେଉଛି, ଏଠି ଯେଉଁ ଏକ ଲେଖା ହେଇଛି, ଏକରେ ହେଉଛି ଆମର କ'ଣ? ଅମ୍ଳଜାନ ବିହୀନ ରକ୍ତ। ଆରୋ ମାର୍କ ଦିଆହେଇଛି, ମାନେ ଏମିତି ଗଲା, ଏମିତି ଗଲା, ଏମିତି ଗଲା, ଏମିତି ଆସିଲା। ଆସିକି କେଉଁଠି ପହଞ୍ଚିଲା? 4 ନମ୍ବରରେ। 4 ନମ୍ବରଟା ମାନେ କ'ଣ? ଦକ୍ଷିଣ ଅଳିନ୍ଦ। ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା। ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା ପରେ ଏଇଟା ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ। ତ ମୁଁ କହିଥିଲି ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଭିତରେ କେତେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି? ଦେଖ, କେତେ ପାଖୁଡ଼ା ବିଶିଷ୍ଟ ଅଛି? 6 ଲେଖିଛି। 6 ମାନେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। କପାଟିକା ମାନେ ଖୋଲିଲା। କପାଟିକା ଖୋଲିଲେ ଏଇ 4 ନମ୍ବରରୁ ରକ୍ତ ଆସିଲା 13 ନମ୍ବରକୁ। 13 ନମ୍ବର ମାନେ କ'ଣ? 13 ନମ୍ବର ମାନେ ହେଉଛି ଆମର ଦକ୍ଷିଣ ନୀଳୟ। ଏଇଠି ଦେଖ ଲେଖା ହେଇଛି, 13 ନମ୍ବର ମାନେ କ'ଣ? ଦକ୍ଷିଣ ନୀଳୟ। ତାହେଲେ ଦକ୍ଷିଣ ନୀଳୟରୁ ଆସିଲା। ତାପରେ 4, 13, ଏଇଟା କ'ଣ? ଅମ୍ଳଜାନ ବିହୀନ ରକ୍ତ, ଅମ୍ଳଜାନ ନାହିଁ। ତାପରେ ଆସିଲା କେଉଁଠିକି? 11 ମାନେ ଫୁସଫୁସ ଧମନୀ। ଫୁସଫୁସ ଧମନୀ ଦେଇ ଗଲା, ଏମିତି ଗଲା, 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 ଏଠିକି ଆସିଲା। କେଉଁଠିକି ଆସିଲା? ଫୁସଫୁସକୁ ଆସିଲା। 10 ନମ୍ବର ଦେଖ, ଏଇଟା ହେଲା ଆମର କ'ଣ? ଫୁସଫୁସ। ଫୁସଫୁସକୁ ଆସିଲା ପରେ ପୁଣି ଗଲା, ପୁଣି ଏମିତି ଯାଇ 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 ଆସିଲା 3 ନମ୍ବର। 3 ନମ୍ବର ମାନେ କ'ଣ? ଏଇଟା ଆମର ହେଲା ଫୁସଫୁସ ଶିରା। ତାହେଲେ ଦେଖ, ଏଇଠି ହେଲା ଆମର କ'ଣ? ଫୁସଫୁସ ଶିରା ଦେଇକି ଏମିତି ଗଲା, ଯାଇକି ଏଠି 2 ଲେଖା ହେଇଛି। 2 ମାନେ ଯେହେତୁ ଏଠି ଅମ୍ଳଜାନଯୁକ୍ତ ରକ୍ତ ହେଇଗଲାଣି, ଠିକ୍ ଅଛି। ଏଇଠି ଫୁସଫୁସର ଅମ୍ଳଜାନ ମିଶିକି ଏଇଟା ଆମର ଯେତେବେଳେ ଏଇ ଯାଏଁ ଦେଖ, ଏଇ ଯେଉଁ ଡଟ୍ ଡଟ୍ ଦେଇଛି, ସେଇଟା ହେଉଛି ଅମ୍ଳଜାନ ବିହୀନ। ମାନେ ଅମ୍ଳଜାନ ବିହୀନ କେଉଁ ଯାଏଁ ଥିଲା ତମର? ଏଇ ଯାଏଁ ଥିଲା ଅମ୍ଳଜାନ ବିହୀନ। ଏ ଫୁସଫୁସ ଦେଇକି ଆସିଲା ପରେ ସେ ଆମର କ'ଣ ହେଇଯାଇଛି? ଏଇଠୁ ଅମ୍ଳଜାନ ଯୁକ୍ତ ହେଇଯାଇଛି, ହେଲା। ଏଇଟା ତ ଆମର ବାମ ଅଳିନ୍ଦ, ଏଇଟା ଆମ ବାମ ନୀଳୟ। ସେମିତି ଏଇଟା ଆମର ଦକ୍ଷିଣ ଅଳିନ୍ଦ, ଏଇଟା ଆମର ଦକ୍ଷିଣ ନୀଳୟ। ତାପରେ ଯେଉଁ ଅମ୍ଳଜାନ ଯୁକ୍ତ ରକ୍ତ ଆସିଲା, ଏଇଠି 5କୁ ଆସିଲା। 5 ହେଉଛି ଆମର କ'ଣ? ତୁମକୁ କହିଥିଲି ବାମ ଅଳିନ୍ଦ। ତାହେଲେ ବାମ ଅଳିନ୍ଦକୁ ଆସିଲା। ବାମ ଅଳିନ୍ଦକୁ ଆସିଲା ପରେ ଦେଖ, ଏଇଠି ଗୋଟେ କପାଟିକା ଅଛି। ଏଇଟା କେତେ ପାଖୁଡ଼ା ବିଶିଷ୍ଟ? 2 ପାଖୁଡ଼ା ବିଶିଷ୍ଟ। ତାପରେ ବ୍ଲଡ଼ଟା ଆମର କେଉଁଠି ଆସିଲା? ଏଇଠି 5ରୁ ଆସିଛି, ଏପଟକୁ ଆସିଲା 14କୁ। 14 ମାନେ କ'ଣ? 14 ମାନେ ହେଉଛି ଆମର ବାମ ନୀଳୟ। ବାମ ନୀଳକୁ ଆସିଲା। ବାମ ନୀଳକୁ ଆସିଲା ପରେ ଯେତେବେଳେ ରକ୍ତ ଏଇଠି ପହଞ୍ଚିଯାଇଛି, ଏମିତି ଆସି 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 ଏମିତି ଗଲା, ହେଲା। ଏମିତି କାହା ଦେଇକି ଯିବ? ମହାଧମନୀ। କାହିଁକିନା ମୁଁ ତୁମକୁ କହିଥିଲି ଏ ଯେଉଁ ବାମ ନୀଳଟା ଅଧିକା ଦକ୍ଷ। କାହିଁକିନା ଦେଖ, ସବୁ ସରିଲା ବେଳକୁ ଆମର ଫାଇନାଲି ତୁମେ କେଉଁଠି ପହଞ୍ଚିଲ କହିଲ? ଏଇଠି ପହଞ୍ଚିଗଲ। ଦେଖିଲ, ଆମର ଏଇଠି କ'ଣ ଏମିତି ରକ୍ତ ଆସି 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 ଏମିତି ଯାଇ, ଏମିତି ଯାଇ, ଏମିତି ଯାଇ ଏଇଠି ଆସି ପହଞ୍ଚି ଲାଷ୍ଟକୁ, ଯେଉଁଟାକି ଆମର ବାମ ନୀଳୟ। ସେଇଥିପାଇଁ କି ଏଇଟା ଅଧିକ ଦକ୍ଷ। ଏଇଟା ସଂକୋଚନ ହେଇଗଲା ମାନେ ଏଇଟା କ'ଣ ଆମର ମହାଧମନୀ ଦେଇକି ରକ୍ତ ଗୁଡ଼ାକ ଯିବ ଅଙ୍ଗ ପ୍ରତ୍ୟଙ୍ଗ। ତାହେଲେ ଜାଣିପାରିଲ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ କେଉଁଟା? ମାନେ ଯେତେବେଳେ ରକ୍ତର ଏମିତି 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 ଆସିକି ଆସିକି ତା କାମ ସରିଛି, ସେ ଲାଷ୍ଟକୁ ପହଞ୍ଚି ଯାଇଛି କେଉଁଠି? ବାମ ନୀଳୟରେ। ସେଥିପାଇଁ କି ଏଇଟା ଅଧିକ ଦକ୍ଷ। ଆଉ ଏଇଟା ସଂକୋଚନ ହେବ। ଏଇଟା ତାର କ'ଣ ବାମ ନୀଳୟ ସହିତ କନେକ୍ଟ ହେଇଛି କି? ମହାଧମନୀ। ମହାଧମନୀ ଦେଇକି ଚାରିଟା ଅଙ୍ଗ ପ୍ରତ୍ୟଙ୍ଗକୁ ଗଲା। ତାହେଲେ ଦେଖୁନ, ବ୍ଲଡ଼ଟା ଯେତେବେଳେ ଏଠି ଅଙ୍ଗ ପ୍ରତ୍ୟଙ୍ଗ ପାଖରେ ପହଞ୍ଚିଲା, ଦୁଇଥର ଯାଇନି? ଗୋଟେ ଥର ଏମିତି ଯାଇଛି, ଗୋଟେ ଥର ଆସି ଆସି ଏମିତି ହେଇଛି, ଏଠି ଥରେ, ଏଠି ଥରେ, ଦୁଇଥର ଆସିନି। ସେଇଥିପାଇଁ କି ଏଇଟାକୁ କୁହନ୍ତି ଦ୍ୱୈତ ରକ୍ତ ସଞ୍ଚାଳନ। ତାହେଲେ ଏଇ ଗୋଟେ ଇମେଜରୁ ତୁମେ ବୁଝିପାରିଲ କ'ଣ ରକ୍ତ କେମିତି ସଞ୍ଚାଳନ ହୁଏ, ହେଲା। ସେକେଣ୍ଡ, ଦ୍ୱୈତ ରକ୍ତ ସଞ୍ଚାଳନ କାହିଁକି କୁହନ୍ତି? ଥାର୍ଡ଼ ବୁଝିପାରିଲ ବାମ ନୀଳୟ କାହିଁକି ଅଧିକ ଦକ୍ଷ। ଆଉ ଫୋର୍ଥରେ କିଏ କାହା ସହିତ କନେକ୍ଟ ହେଇଯିବ ବୁଝିପାରିଲ, ଠିକ୍ ଅଛି। ବାକି ଯାହା ରହିଲା ମୁଁ ତୁମ ନେକ୍ସଟ କ୍ଲାସ୍ରେ ବୁଝେଇବି। Thank you.